Hello guys, Jai Jagannath, good morning. Welcome to my YouTube channel RN କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ରାମ ଆସିଛି ଗାଁକୁ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା। ଗାଁକୁ ଆସିଛି ଗାଁ ପିଲା। ଆଜି ବହୁତ ଦିନ ପରେ ଗୋଟେ ଭଲ ଗାଧୁଆଟେ ହେଇଛି। ମୁଁ ବର୍ତ୍ତମାନ ଆଜି ଗାଁକୁ ଆସିଛି। ଆଉ ଗାଁରେ ଯେମିତି ବନ୍ଧ, ପୋଖରୀ, ନଈ, ନାଳରେ ଗାଧାନ୍ତି, ମୁଁ ବି ସେମିତି ଗାଧୋଇବା ପାଇଁ ଆସିଥିଲି। ଭଲ ଲାଗିଲା, ଖୁସି ଲାଗିଲା। ବହୁତ ଦିନ ପରେ ଗାଁକୁ ଆସିଛି, କାରଣ ମୁଁ କଟକରେ ରହୁଥିଲି। ଆଉ ସେଠିକାର ଜାଗା ଆଉ ଏଠିକାର ଜାଗା ବହୁତ ଫରକ ଅଛି। ଏଠି କାଉ, ବଗ, କୋଇଲି ସବୁ ଦେଖିବା ପାଇଁ ମିଳୁଛି। ପାହାଡ଼ ଅଛି, ମୟୂର ଅଛି, ପକ୍ଷୀମାନଙ୍କର ଡାକ ସବୁ ଶୁଭାଯାଉଛି, ଶୁଣିପାରୁଥିବେ। ଭଲ ଲାଗୁଛି ଗାଧେଇକିରି। ମୁଁ ଆଉ ମୋ ସହିତ ଆମ ସାହିର କିଛି ପିଲାମାନଙ୍କୁ ଧରିକିରି ଆସିଛୁ। ଗୋଟେ ବାଇକ୍ରେ ଚାରି ଜଣ ବସିକିରି ଆସିଛୁ ଆମେ। ଏଇଠି ସେଇଠି ଦେଖିପାରୁଥିବେ ଗାଧଉଛନ୍ତି, ତାଙ୍କ ପାଖକୁ ଯିବା ଚାଲ, ସେ କ'ଣ କହୁଛନ୍ତି। ଗାଁର ସେଇ ବିଲ ଜାଗା ଯେଉଁଟେ ଫଳ ଚାଷ କରାଯାଏ, ଧାନ ହୁଏ। ଧାନ ହେଲେ ସେଇ ଧାନକୁ ପୁଣି ଚାଉଳ ହୁଏ, ଚାଉଳ ହେଲେ ଲୋକମାନେ ଖାଆନ୍ତି। ପାହାଡ଼, ପର୍ବତ, ପକ୍ଷୀ, ପିଲାମାନେ ଗାଧଉଛନ୍ତି, କି ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ଆଉ
ପିଲା କେମିତି ଡେଉଁଛି।
ପିଲା ଆମର କେମିତି ଡେଉଁଛି ଦେଖ।
ଭଲ ସୁଇମିଂ କରୁଛି।
ଗାଁରେ ଆମର ଦେଶୀ ସୁଇମିଂ ପୁଲ୍ ଏଇଟା। ଆମେ ଏଇଠି ଗାଧୋଇବା ପାଇଁ ଆସିଛୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ପିଲାମାନେ ସବୁଦିନ ଆସୁଥିଲେ।
କ୍ୟାମେରା।
ୟାଟେ କ୍ୟାମେରା। ପାହାଡ଼ ଅଛି ଆଉ ଏଠି
ପାହାଡ଼ ବଢିଆ ନଗର।
ଆଉ ମୟୂର ବି ଅଛି। ସବୁ ସୁବିଧା ଅଛି ଏଠି।
ସୁବିଧା ଅଛି।
ଏଠି ଆଜି ଗୋଟେ ଭୋଜି ଅଛି, ସେଥିପାଇଁ ପିଲାମାନେ ଆସିକିରି ଆଜି ପୁରା ଫ୍ରେଶରେ ଗାଧେଇକିରି ପିଲାମାନେ ଆସୁଛନ୍ତି, ଦେଖିବା ପାଇଁ ଯାଉଛନ୍ତି। ଗାଧେଇ ଯିବୁ ଏବେ, ଚାରି ଜଣ ବାହାରିଲୁ, ହୁଡ଼ାରେ ହୁଡ଼ାରେ ଯାଉଛୁ। ତମ ଗାଁରେ କ'ଣ କହୁଛନ୍ତି ଆମେ ଜାଣିନୁ। ଆମ ଗାଁରେ ଇଆଡ଼େ ବିଲର ଏଇଟାକୁ ହିଡ଼କୁ ହୁଡ଼ା କୁହାଯାଏ। କୁହ କୁହ।
ଏ ପାଣିଟା ଭଲ ଲାଗୁଛି ମତେ, ଭଲ ଥଣ୍ଡା ଲାଗୁଛି। ଯଦି ତମକୁ ଇଚ୍ଛା ହଉଛି ତାହେଲେ ଆସିବ ଗାଧ।
ଦେଖିକିରି ପଡ଼ିବ।
ଏଠି ହୁଡ଼ା ପୁଡ଼ା ଦେଖିକି ଟିକେ ଆସିବ ଆଇଲେ। ଏଇଟା ହଉଛି ଝରପୋଖରୀ ଯିବା ମେନ୍ ରୋଡ଼ର ପାଖର ସାଇଡ଼ର ରୋଡ଼ଟା। ଏତିକି କହୁଛୁ, ଖୁସି ଲାଗୁଛି ଆମେ ଏଠି ଗାଧଉଛୁ। ଆଜି ତାର ଭୋଜି ଅଛି, ଆମେ ଚାରି ଜଣ ଆଜି ଫୁଲ୍ ଏନ୍ଜୟ କରୁ, ଭୋଜି ଖାଉ। ଆଉ ମୁଁ ଟିକେ ଜଡ଼ା ଟିକେ କ'ଣ କହ।
କଣ ବି କହ।
ହ୍ୟାଲୋ ଗାଇସ୍, ଆମେ ଗାଧୋଇବା ପାଇଁ ଆଇଛୁ ଆଜି। ଚାରି ଜଣ ଗାଧୋଇବା ପାଇଁ ଆଇଛୁ ଆଜି। ଗାଧେଇ ଯାଉଛୁ ଆମେ ଘରକୁ।
ଏବେ ଗାଧେଇବାକୁ ଆସିଲ, ସେ ପାଣିଟା ଭଲ ଲାଗୁଛି ନା?
ବଢ଼ିଆ ଲାଗିଲା, ସୁଇମିଂ ପୁଲ୍ ବି ଲାଗିଲା ଗାଧେଇଲା ବେଳକୁ।
ଯୋ ଆଜି ତମେ ଖୁସି ଏତେ ଜଣା ପଡୁଛ ଆଜି।
ବହୁତ ଦିନ ପରେ ଗାଁକୁ ଆସିଛି, ଭଲ ଲାଗିଲା।
ଇଏ
ଏଇ ଗାଡ଼ିରେ ଆମେ ଯିବୁ ଏବେ ଚାରି ଜଣ। ଚାଲ ଗାଡ଼ି ଚାଲ, ଷ୍ଟାର୍ଟ କର, ବସ, କିଏ କିଏ ବସିବାର ଅଛି ବସ। ଦେଖ, ଆମେ ଚାରି ଜଣ ବସି ଯାଉଛୁ ଗୋଟେ ବାଇକ୍ରେ।
ତତେ ହାଲକା
ସମସ୍ତେ ଯଦି ଚାରି ଜଣ ଯଦି ବସିଯିବ ହେଲେ ଗୋଟେ ଥର କେତେ ସୁବିଧା ହବ। ଦେଖିକି ଆମେ କିଛି ଆଣୁନୁ ବୋଲି ସାମାନ ଏମିତି ଅସୁବିଧା ହେଉଛି, କିନ୍ତୁ ଆଉ କିଏ କିଏ ସାମାନ ଧରି ଆଇତ ଚାରି ଜଣ ବସିବା କଥା ନାହିଁ। ଗାଡ଼ି ପଡ଼ିବ କ'ଣ ହବ ନାଁରେ ଯୋଡ଼ା କ'ଣ ହବ କହିଦିଅ ଟିକେ।
ରିକ୍ସ ବଡ଼, ଆମେ ଜାଣିଛ, ଆମେ ଗାଧେଇଲୁ, ଭଲ ଲାଗିଲା ଆମକୁ। ଏ ପାଣିଟା ଝରପୋଖରୀ ସାଇଡ୍ ରୋଡଟାର। ଏବେ ଆମକୁ ଖୁସି ବି ଲାଗୁଛି। ଆଜି ଟିକେ ଭୋଜି ଅଛି, ଭୋଜି ଗହଳି। ଦୟାକରି ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଆମକୁ। ଏତିକି କହି ଆମେ ରଖୁଛୁ, ହେଲା। ଆଉ କ'ଣ କହିବି? ତତେ ହାଲକା ହାଲକା ଛୁଇଁବାର ମଜା ଲଗା, ତତେ ସପନରେ ଭାବି ଭାବି ମଜା। ଟିରି ଟିରି ଟି ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁର ବାସିନୀ ଦୁଃଖ ଦାୟିନୀ, ମତେ
ପାଖ ହେଲା। ଆଉ ଏବେ ଆଉ ଭିଡ଼ିଓ କରିବାନି, ଲୋକ ଦେଖିଲେ କ'ଣ କ'ଣ ଭାବିବେ କ'ଣ ନାହିଁ। ଚାଲ ଗାଁର ସିନ୍ ଟିକେ ଦେଖି, ଛେଳି ମେଣ୍ଢା ଟିକେ।
ତିହାର ଟାଉନରେ ଦେଖିବା ପାଇଁ ବହୁତ କମ୍ ମିଳେ ନା ରେ ଯୋଉଟା? ହଁ କହିଦେ।
ହଁ। ଭିଡ଼ିଓ ବନାଇଲୁ, ଭିଡ଼ିଓ ବନାଉଛୁ ଆମେ।